ଆଉ
ସେତିକି କ୍ଲୋଜ୍ ପାଇଁକି ଦିଦି ବାରମ୍ବାର କହିଥିଲେ କି ଆସିବ କେଦାରନାଥ, ଆମେ ଯାଇଥିଲୁ।
ମୁଁ କେଦାରନାଥ ଯାଇଥିଲୁ, ଫୋନ୍ ଲାଗୁନଥିଲା, ହେଲେ ବି ଫୋନ୍ କରିକି ମେସେଜ୍ କରିକି ମୋତେ କଥା କରେଇବୁ, କଥା କରେଇବୁ, କାହିଁକିନା ମୋତେ ନ କହିଲେ ହେବ ନାହିଁ। ପୁଣି ଆଉ ଥରେ ମୁଁ କହିଲି, ଆରେ କହିଲ ପରା ଗୁଣ୍ଡୁକୁ। ନା ନା ନା, ମୋ ଭାଇ ଆସିବା ଦରକାର, ମୋ ଭାଇ ଆସିବା ଦରକାର। ବହୁତ ସାରା ଖୁସି।
ତ ମୋ ପାଇଁ ପ୍ରସାଦ ସିଏ ଖାଇ ଦେଇଛନ୍ତି ଆଉ।
ମୁଁ ଖାଇସାରିଲିଣି। ନା ନା।
ମାନେ ଯୋଉମାନେ ମାଆଙ୍କୁ ମାନନ୍ତି, ମୁଁ ତ ମାନେ ମାଆଙ୍କୁ, ସନ୍ତୋଷୀ ମାଆଙ୍କୁ ମୁଁ ମାନେ, ତ ତାଙ୍କୁ ମାନିକି ହିଁ ଆମର ଶୁକ୍ରବାର ମ୍ୟାରେଜ ହେଇଥିଲା।
ହଁ,
ତ ମତେ ଲକି ଫିଲ୍ ହୁଏ କି ଯୋଉମାନେ ଶୁକ୍ରବାର ମ୍ୟାରେଜ କରନ୍ତି ସେମାନେ ଲକି।
ଆଉ ଶୁକ୍ରବାର ଗୁଣ୍ଡୁର ସବୁ ଯାକ ଭଲ ଭଲ କାମ ହୁଏ।
ମୋର ସବୁ, ହଁ, ମୋର ସବୁ ଭୋଜି ଶୁକ୍ରବାର ବା
ମା ଯାହା କହିବ ମା ଶୁଣିବେ ତା କଥା। ଆଉ ମୋର ସୋମବାର, ଆଉ ତାର ଶୁକ୍ରବାର।
ତାହେଲେ ଆଜି ଉପାସ?
ଉପାସ।
ହୁଁ।
ଉପାସରେ ଖରାରୁ ଆସିଛନ୍ତି ଭାଇକି ଦେଖା।
ନା ନା, ଯିଏ ଜଣେ ରାଗିଲା ମାନେ ଆଉ ଜଣେ ବନେଇବା ଦରକାର।
ନା ନା, ଦି ଜଣଙ୍କ ଭିତରୁ ଜଣେ ଡାଉନ ହେଇଗଲେ ଆଉ ଜଣେ ଆରାମସେ ଡାଉନ ହେଇଯିବ।
ତୋର ମୋର ଯେମିତି, ମୁଁ ଯେମିତି ରାଗିଯାଏ,
ହଁ, ସିଏ ରାଗିଗଲେ ମୁଁ ହିଁ ମନାଏ, ସିଏ କେବେ ମନାନ୍ତିନି, ଆସନ୍ତିନି ମନାଇବା ପାଇଁ।
ଆଉ ମୋର ଭୁଲ ଥିଲେ ବି ମୁଁ ତାପରେ ଏଇଠି ରାଗିଯିବି, ଖାଲି ଯେହେତୁ ସିଏ ମୋତେ ମନେଇବ। ମନ୍ଦିରରେ କଲେ ବହୁତ ବଢ଼ିଆ, ଠାକୁରଙ୍କ ପାଖରେ ହେଲା। ଠାକୁର ଆମ ବାହାଘର ବି ମନ୍ଦିରରେ ହେଇଥିଲା। ମୋର ତ ରିଙ୍ଗ ସେରିମନି ହେଇନି, ମୋ ବାହାଘର ଠାକୁରଙ୍କ ପାଖରେ ହେଇଥିଲା, ମାଆଙ୍କ ପାଖରେ। ମା ଆମ ଦୁଇ ଜଣ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତାଙ୍କୁ ଭଗବାନ କରନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ତାଙ୍କ ଦୁଇ ଜଣଙ୍କୁ ବହୁତ ଭଲ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲରେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ସେଥିପାଇଁ ମନ୍ଦିରରେ ହୁଏ। ମୁଁ
ଭାଇ, ବାହାଘରକୁ ଆସିକି କେତେ ଖୁସି ଲାଗୁଛି?
ବହୁତ ସାରା ଖୁସି। ଆମର ଶୁକ୍ରବାରରେ ବାହାଘର ହେଇଥିଲା, ତାଙ୍କର ଆଜି ରିଙ୍ଗ ସେରିମନି ବି ଶୁକ୍ରବାରରେ ହେଲା। ବହୁତ ଖୁସି। ମୁଁ ସକାଳୁ ଯାଇକି ବି ତାଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଦୀପ ଲଗେଇକି ଆସିଲିଣି। ଆଉ କ'ଣ ଦରକାର? ଦୁଇ ଜଣ ପାଇଁ ଦୀପ ଲଗେଇ
ଶୁକ୍ରବାରଟା ତାହେଲେ ଆପଣଙ୍କ ପାଇଁ ବହୁତ ଲକି।
ମୋ ଗୁଣ୍ଡୁ ପାଇଁ, ଗୁଣ୍ଡୁ ପାଇଁ ମୁଁ ଆଉ
ମାନେ ଶୁକ୍ରବାର ଦିନ ଯୋଉମାନେ ବାହା ହଉଛନ୍ତି, ସେଇ ଯୋଡ଼ିଟା ପୁରା ସକ୍ସେସ୍ ହେଇଛି।
ମାନେ ଯୋଉମାନେ ମାଆଙ୍କୁ ମାନନ୍ତି, ମୁଁ ତ ମାନେ ମାଆଙ୍କୁ, ସନ୍ତୋଷୀ ମାଆଙ୍କୁ ମୁଁ ମାନେ, ତ ତାଙ୍କୁ ମାନିକି ହିଁ ଆମର ଶୁକ୍ରବାର ମ୍ୟାରେଜ ହେଇଥିଲା।
ନା ନା। ହଁ,
ତ ମତେ ଲକି ଫିଲ୍ ହୁଏ କି ଯୋଉମାନେ ଶୁକ୍ରବାର ମ୍ୟାରେଜ କରନ୍ତି ସେମାନେ ଲକି।
ଆଉ ଶୁକ୍ରବାର ଗୁଣ୍ଡୁର ସବୁ ଯାକ ଭଲ ଭଲ କାମ ହୁଏ।
ମୋର ସବୁ, ହଁ, ମୋର ସବୁ ଭୋଜି ଶୁକ୍ରବାର ବା
ମା ଯାହା କହିବ ମା ଶୁଣିବେ ତା କଥା। ଆଉ ମୋର ସୋମବାର, ଆଉ ତାର ଶୁକ୍ରବାର।
ତାହେଲେ ଆଜି ଉପାସ?
ଉପାସ।
ହୁଁ।
ଉପାସରେ ଖରାରୁ ଆସିଛନ୍ତି ଭାଇକି ଦେଖା କରିବାକୁ।
ଆଉ
ସେତିକି କ୍ଲୋଜ୍ ପାଇଁକି ଦିଦି ବାରମ୍ବାର କହିଥିଲେ କି ଆସିବ କେଦାରନାଥ, ଆମେ ଯାଇଥିଲୁ।
ମୁଁ କେଦାରନାଥ ଯାଇଥିଲୁ, ଫୋନ୍ ଲାଗୁନଥିଲା, ହେଲେ ବି ଫୋନ୍ କରିକି ମେସେଜ୍ କରିକି ମୋତେ କଥା କରେଇବୁ, କଥା କରେଇବୁ, କାହିଁକିନା ମୋତେ ନ କହିଲେ ହେବ ନାହିଁ। ପୁଣି ଆଉ ଥରେ ମୁଁ କହିଲି, ଆରେ କହିଲ ପରା ଗୁଣ୍ଡୁକୁ। ନା ନା ନା, ମୋ ଭାଇ ଆସିବା ଦରକାର, ମୋ ଭାଇ ଆସିବା ଦରକାର। ବହୁତ ସାରା ଖୁସି।
ତ ମୋ ପାଇଁ ପ୍ରସାଦ ସିଏ ଖାଇ ଦେଇଛନ୍ତି ଆଉ।
ମୁଁ ଖାଇସାରିଲିଣି।
ଆଜି ଭାଇକି ଦେଖା ହେଲେ, ଆପଣ ତ ଗୋଟେ ମ୍ୟାରିଡ୍ କପଲ, ବର୍ତ୍ତମାନ ଆଗାମୀ ମାନେ ସିଡ଼ିରେ କେମିତି ଚଢିବେ? ଭାଇ କିଛି ଟିପ୍ସ ଦେଇଛନ୍ତି?
ଆରାମସେ ମୁଁ ଖାଲି ଏତିକି କହିବି କି ସେମାନେ ଦୁଇ ଜଣଙ୍କ ଭିତରେ ଯେତିକି ଭଲ ପାଇବା ଅଛି, ଯେତିକି ଟ୍ରଷ୍ଟ ସେମାନଙ୍କ ଭିତରେ ଅଛି, ଆଉ ଯେତିକି ସେ କୋଅପରେଟିଭ୍ କରିକି ତାଙ୍କ ରିଲେସନକୁ ଏପର୍ଯ୍ୟନ୍ତ ଆଗେଇ ନେଇଛନ୍ତି, ଭଗବାନଙ୍କ ଦୟାରୁ ଏମିତି ଆହୁରି ଆଗକୁ ସେମାନେ ଯାଆନ୍ତୁ। କ'ଣ ପାଇଁକି ଗୋଟେ ରିଲେସନରେ ଟ୍ରଷ୍ଟ ଦରକାର, ବିଲିଭ୍ ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର, ଯେଉଁଟାକି ମେନ୍ ପିଲର କହିବାକୁ ଗଲେ ରିଲେସନର।
ଭାଇ ଭାଉଜ ଭିତରୁ କିଏ ବେଶୀ ରାଗି ସେମାନେ ଦି ଜଣ ଭିତରୁ?
ପିଉତି ବୋଧେ ମୋତେ ଲାଗନ୍ତି।
ହଁ, ବୋଧେ।
ରାଗିଲେ ତାହେଲେ କିଏ ମନେଇବା ଦରକାର, ସ୍ତ୍ରୀ ନା ସ୍ୱାମୀ?
ନା ନା, ଯିଏ ଜଣେ ରାଗିଲା ମାନେ ଆଉ ଜଣେ ବନେଇବା ଦରକାର।
ନା ନା, ଦି ଜଣଙ୍କ ଭିତରୁ ଜଣେ ଡାଉନ ହେଇଗଲେ ଆଉ ଜଣେ ଆରାମସେ ଡାଉନ ହେଇଯିବ।
ତୋର ମୋର ଯେମିତି, ମୁଁ ଯେମିତି ରାଗିଯାଏ,
ହଁ, ସିଏ ରାଗିଗଲେ ମୁଁ ହିଁ ମନାଏ, ସିଏ କେବେ ମନାନ୍ତିନି, ଆସନ୍ତିନି ମନାଇବା ପାଇଁ।
ଆଉ ମୋର ଭୁଲ ଥିଲେ ବି ମୁଁ ତାପରେ ଏଇଠି ରାଗିଯିବି, ଖାଲି ଯେହେତୁ ସିଏ ମୋତେ ମନେଇବ।
ହଁ।
Okay, thank you.
ମନ୍ଦିରରେ ଆଜି ତାଙ୍କର ଏନଗେଜମେଣ୍ଟ ହେଉଛି। ବହୁତ ସାରା ବଡ଼ ବଡ଼ ଇନଫ୍ଲୁଏନ୍ସର ମାନେ ବାହାରେ କରନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ, ଭଲ ଜାଗାରେ, ମନ୍ଦିରରେ କରୁଛନ୍ତି କାହିଁକି?
ମନ୍ଦିରରେ କଲେ ବହୁତ ବଢ଼ିଆ, ଠାକୁରଙ୍କ ପାଖରେ ହେଲା। ଠାକୁର ଆମ ବାହାଘର ବି ମନ୍ଦିରରେ ହେଇଥିଲା। ମୋର ତ ରିଙ୍ଗ ସେରିମନି ହେଇନି, ମୋ ବାହାଘର ଠାକୁରଙ୍କ ପାଖରେ ହେଇଥିଲା, ମାଆଙ୍କ ପାଖରେ। ମା ଆମ ଦୁଇ ଜଣ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତାଙ୍କୁ ଭଗବାନ କରନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ତାଙ୍କ ଦୁଇ ଜଣଙ୍କୁ ବହୁତ ଭଲ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲରେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ସେଥିପାଇଁ ମନ୍ଦିରରେ ହୁଏ। ମୁଁ।